ଶାଳୀ କାଟିଲା ଭିଣେଇର ଗଳା। ଏବେ ପୋଲିସ ଘଟଣାର କରିଛି ପର୍ଦ୍ଦାଫାଶ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ହଜାରୀ ଛକରେ ଯୁବକଙ୍କ ଗଳାକଟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ନିଜର ଶାଳୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟଙ୍କୁ ଗିରଫ କରିଛି ପୋଲିସ। ଲକ୍ଷ୍ମୀପ୍ରିୟାଙ୍କୁ ପୋଲିସ ତାଙ୍କ ଘର ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଅଢ଼ାପଟି ଗାଁରୁ ଗିରଫ କରିଛି। ଏନେଇ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁଯାୟୀ ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା ପୀଡ଼ିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ସମ୍ପର୍କୀୟ ଶାଳୀ। ତେବେ ସତ୍ୟଜିତଙ୍କର ସ୍ତ୍ରୀଙ୍କ ମୃତ୍ୟୁ ପରେ ଲକ୍ଷ୍ମୀପ୍ରିୟାଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଥିଲେ ବାରମ୍ବାର। ଆଉ ଲକ୍ଷ୍ମୀପ୍ରିୟା କାଳିଆପାଣିର ଏକ ଘରୋଇ ସଂସ୍ଥାରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ ବି କରନ୍ତି। ତେବେ ସେଠାରେ ତାଙ୍କର ଜଣେ ପୁରୁଷ ସହକର୍ମୀଙ୍କ ସହ ତାଙ୍କ ସମ୍ପର୍କ ଥିବା ସନ୍ଦେହ କରି ସତ୍ୟଜିତ ଲକ୍ଷ୍ମୀପ୍ରିୟାଙ୍କୁ ବାରମ୍ବାର ଗାଳି କରୁଥିଲେ। ଆଉ ଏଥିରେ ବିରକ୍ତ ହୋଇ ଲକ୍ଷ୍ମୀପ୍ରିୟା ଜୁଲାଇ 22 ତାରିଖରେ ସତ୍ୟଜିତଙ୍କୁ ବୁଲିଯିବା ପାଇଁ ଡାକି ଏକ ସ୍କୁଟି ଯୋଗେ କେନ୍ଦ୍ରାପଡ଼ା ଚାଲି ଆସିଥିଲେ। ତେବେ 53 ନମ୍ବର ଜାତୀୟ ରାଜପଥ ହଜାରୀ ଛକରେ ସ୍କୁଟି ଅଟକାଇ ରାସ୍ତା କଡ଼କୁ ଡାକି ନେଇ ଏକ ଧାରୁଆ ଛୁରୀରେ ସତ୍ୟଜିତଙ୍କ ଗଳା କାଟି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଲକ୍ଷ୍ମୀପ୍ରିୟା। ତେବେ ପୋଲିସ ଲକ୍ଷ୍ମୀପ୍ରିୟାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, କିଛି ଟଙ୍କା, ଏକ ଟି ସାର୍ଟ ଜବତ କରିଛି। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି।
ସିଏ ମତେ ବ୍ଲାକମେଲିଂ କରୁଥିଲା, ବହୁତ ଟର୍ଚର ମତେ କରୁଥିଲା। ମୁଁ କିଛି ବି ତାଙ୍କର କରିନି, ମୁଁ କିଛି ବି ଆକ୍ଟିଭ ନେଇନି ନା ମୁଁ କିଛି ବି କରିନି। ସିଏ ମତେ ସବୁବେଳେ ପାଇଁ ଟର୍ଚର କରୁଥିଲା।
ପୋଲିସ କାହିଁକି ଆପଣଙ୍କୁ ବାନ୍ଧିଲା?
ମୁଁ କିଛି ବି କହିପାରିବିନି।
ବେକ କାହିଁ କାଟିଲେ ଆପଣ?
ମୁଁ କାଟିନି ତା ବେକ।
ପୋଲିସ କାହିଁକି ଆପଣଙ୍କୁ?
ମୁଁ କାଟିନି ତା ବେକ।
କୋଉମାନେ ଥିଲେ ଆପଣଙ୍କ ସାଙ୍ଗରେ ସହଯୋଗୀ?
କେହି ନଥିଲେ ମୋ ସାଙ୍ଗରେ, କେହି ନଥିଲେ, କିଛି ସମ୍ପର୍କ ନଥିଲା।
ଆଜ୍ଞା, ଘଟଣା କଣ ହେଇଥିଲା ଆକ୍ଚୁଆଲି? ପ୍ରେମ ସମ୍ପର୍କକୁ ନେଇକି ଏ ଘଟଣା ଘଟିଛି।
ଯେତେବେଳେ ଆମେ ଦେଖିଥିଲୁ ଏକ ଆମର ପର୍ସନ assaulted और ମୋଷ୍ଟ ଲାଇକଲି ଆମେ ଷ୍ଟାବିଂ କେସ୍ ଆମେ ଭାବିକେ ଆମେ ତାଙ୍କୁ ସିଫ୍ଟ କଲୁ। ଆମର ପୋଲିସ ଟିମ୍ ତାଙ୍କୁ ସିଫ୍ଟ କଲା। ସେ ସମୟରେ ଆମେ କିଛି ଜାଣିନଥିଲୁ, ବସ୍ ଗୋଟେ ଇନଫର୍ମେସନ ଥିଲା କି ସେ he was not local. ତ ଯେତେବେଳେ ଆମେ ସିଫ୍ଟ କଲୁ DHH for better treatment, ଆମେ ତାଙ୍କୁ SCB Cuttack ନେଇଗଲୁ। ଟ୍ରିଟମେଣ୍ଟ ହେଲା ପରେ ଆମେ ଜାଣିଗଲୁ କି ସେ କୁଜଙ୍ଗଙ୍କ ସତ୍ୟଜିତ ସାରଙ୍ଗୀ ନାଁ କା ପିଲା। ଆଉ ସେ କହିଲା କି हमारा जो accused one lady Lakshmi Priya Acharya और ସେ ତାଙ୍କୁ ନେଇକେ ଷ୍ଟାବିଂ କରିଛି ଅରାଉଣ୍ଡ ନେକ୍। ସେ ଷ୍ଟେଟମେଣ୍ଟ ଯେତେବେଳେ ଆମେ ପାଇଲୁ, ଆମେ ଖୋଜାଖୋଜି କରିକି ଆମେ ତାଙ୍କୁ ଧରିଛୁ, ଆପ୍ରିହେଣ୍ଡ ହେଇଛି, ଆରେଷ୍ଟ ହେଇଛି। ଆଜି ବୋଧେ ଫରୱାର୍ଡ ହେଇଯିବ ଆକ୍ୟୁଜ୍। ଆମେ ବାକି ସବୁ ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି, ଆମେ ଭଲସେ ଇନଭେଷ୍ଟିଗେସନ କରିବୁ। और ଭିକ୍ଟିମ ଏବେ ଷ୍ଟେବଲ ଅଛନ୍ତି, ଆମେ ବି ତାର ସବୁ ଷ୍ଟେଟମେଣ୍ଟ ରେକର୍ଡ ହେଇଯାଇଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।